ପାଣିପାଗ କଥା ଯଦି କହିବା ତାହେଲେ ଖୁବ୍ ଉଷ୍ମ ହୋଇପଡ଼ିଛି ପଦ୍ମପୁର ରାଜନୈତିକ ପାଣିପାଗ ଏବଂ ତିନି ଦଳ ଏବଂ ଚାଷୀ ପ୍ରସଙ୍ଗକୁ ନେଇକି ଏପର୍ଯ୍ୟନ୍ତ ତିନି ଦଳ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେଣୁ ଆସନ୍ତାକାଲି ଯେହେତୁ ଶେଷ ଦିନ ଅଛି, ତେଣୁ ଆସନ୍ତାକାଲି ସମସ୍ତେ କରିବେ ଏବଂ ବିଜେପି ୱେଟ୍ ଆଣ୍ଡ ୱାଚ୍ ଏହି ନୀତି ଆପଣେଇଛି ଏବଂ ଅନ୍ୟ ଦୁଇ ଦଳ ସେମାନେ କ'ଣ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ପାଇକମାଲରେ ଏବଂ ପଦ୍ମପୁର ପାଇକମାଲ ପୁରା ସମଗ୍ର ନିର୍ବାଚନ ମଣ୍ଡଳୀ ଏବେ ଉଷ୍ମ ହୋଇ ଉଠିଛି। ଆପଣ ସିଧାସଳଖ ଦେଖନ୍ତୁ ଯେ ବିଜେପିର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସେ ମଧ୍ୟ ନିଜ ସମର୍ଥକ ଏବଂ କର୍ମୀମାନଙ୍କ ସହିତ ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି ସକାଳୁ ସକାଳୁ, କାରଣ ହାତରେ ସମୟ କମ୍ ଅଛି। ଏହି କମ୍ ସମୟ ଭିତରେ ସେମାନଙ୍କୁ ଭୋଟରମାନଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ, ଭୋଟରମାନଙ୍କୁ ମନାଇବାକୁ ପଡ଼ିବ। ସେଥିପାଇଁ ସିଧାସଳଖ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ହେଉଛି ଭୋଟରମାନଙ୍କ ସହିତ ଯେ ସେମାନେ କିପରି ଏହି ନିର୍ବାଚନ ବୈତରଣୀ ପାର ହେବେ। ପ୍ରତିକ୍ରିୟା ନେବା ପ୍ରଦୀପ ପୁରୋହିତଙ୍କର। ତା ସମୟ ଆଉ ହାତରେ କମ୍, ତେଣୁ ନିର୍ବାଚନୀ ପରିବେଶ ତ ଉଷ୍ମ ହେଲାଣି, ଶୀତ ଯେତିକି ରହିଛି ତାକୁ କାଟି ଦେଉଛି ଏ ନିର୍ବାଚନୀ ଉଷ୍ମତା। କେମିତି ଷ୍ଟ୍ରାଟେଜି କେମିତି କ'ଣ କରୁଛନ୍ତି, ଅଳ୍ପ ସମୟ ଭିତରେ କିପରି ଭୋଟରମାନଙ୍କୁ ଟଚ୍ କରିବେ?
ଦେଖନ୍ତୁ, ମୋ ପାଇଁ ତ ମୁଁ ତ 35 ବର୍ଷର ସମ୍ପର୍କ ଅଛି, ମୋ ପାଇଁ ତ ଅଳ୍ପ ସମୟ ନାହିଁ। ଭୋଟ ସିନା ଅଳ୍ପ ସମୟ ପାଇଁ ବ୍ୟବଧାନରେ ଅଛି। ଦୀର୍ଘ 35 ବର୍ଷ ଧରିକି ଏ ଅଞ୍ଚଳର ଲୋକଙ୍କ ସହ ସୁଖ ଦୁଃଖରେ ଛିଡ଼ା ହେଇଛି। ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନଠୁ ବିଧାୟକ ହେବା ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ, ଅନେକ ସମସ୍ୟା ନେଇକି ମୁଁ ଠିଆ ହେଇଛି ଏବଂ ମୋ ପାଇଁ ଅଳ୍ପ ସମୟ ନୁହେଁ, ଲୋକେ ମୋତେ ଚିହ୍ନିଛନ୍ତି ଆଉ ମୋତେ ପରିଚୟ ଦେବାକୁ ପଡ଼ିବ ନାହିଁ ଯେ ପ୍ରଦୀପ ପୁରୋହିତକୁ ଭୋଟ ଦିଅନ୍ତୁ ବୋଲିକି। ଖାଲି ଗାଁକୁ ଯାଇକି ଆଶୀର୍ବାଦ ନେବାକୁ ପଡ଼ିବ ଏବଂ ଲୋକ ତ ଏଥର ମନ ସ୍ଥିର କରିସାରିଲେଣି ଯେ ଏଥର ମୋ ଆଶୀର୍ବାଦ ମୋତେ ଦେବେ, ଜଣେ ଯୋଗ୍ୟ ଲିଡରକୁ ଏଠି ନିର୍ବାଚିତ କରିବେ, ଯିଏ ପ୍ରଧାନମନ୍ତ୍ରୀ ଫସଲ ବୀମା କଥା କହିବ, ଜଳସେଚନର କଥା କହିବ, ହସ୍ପିଟାଲରେ ଡାକ୍ତର ନାହାନ୍ତି ସେ ପ୍ରସଙ୍ଗ ଉଠାଇବ। ଏ ଯେତେ ଯେତେ ସମସ୍ୟା ଅଛି ଯିଏ ବିଧାନସଭା ଭିତରେ କହିପାରିବ, ପଦ୍ମପୁରର ଆବାଜ ଯିଏ ଉଠାଇ ପାରିବ, ସେମିତି ଜଣେ ଯୋଗ୍ୟ ବ୍ୟକ୍ତିକୁ ଲୋକ ବାଛିବେ ଏବଂ ମୋର ଆଶା ଭରସା ଅଛି ଲୋକେ ଏଥର ମୋତେ ଆଶୀର୍ବାଦ ଦେବେ। ଏବଂ ସମୟ କମ୍ ହେଲେ ବି ମୋତେ ଆଉ ପରିଚୟ ଦେବାକୁ ପଡ଼ିବନି, ଲୋକେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି ବିଧାୟକ ଥିଲା ସମୟରେ ମୁଁ ବିଧାୟକ ହିସାବରେ କ'ଣ ଏ ଅଞ୍ଚଳ ପାଇଁ କାମ କରିଛି। ତ ମୋତେ ଆଉ ଲୋକଙ୍କ ପାଖକୁ ଯାଇକି ପରିଚୟ।
ଯେହେତୁ ପ୍ରଦୀପ ପୁରୋହିତଙ୍କର ଜନ୍ମ ଏକ ଆନ୍ଦୋଳନ ଭିତରୁ, ତେଣୁ ଠିକ୍ ଅଛି, କିନ୍ତୁ ଏଇଥର ନିର୍ବାଚନ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ନିର୍ବାଚନ ମୁଦ୍ଦା ତ ଚାଷୀ ପ୍ରସଙ୍ଗ ସବୁଥିରୁ ବଡ଼ ପ୍ରସଙ୍ଗ ହେଉଛି, ଚାଷୀ ପ୍ରସଙ୍ଗ ରହିବ ଏବଂ ତା ସହ କେନ୍ଦୁପତ୍ର, ଯୋଉଠି ଏ ଅଞ୍ଚଳରେ ଆପଣଙ୍କର ପଦ୍ମପୁର ନିର୍ବାଚନ 50,000 କେନ୍ଦୁପତ୍ର ତୋଲାଲି ଶ୍ରମିକ ଅଛନ୍ତି, କିନ୍ତୁ 100% ବୋନସ୍ ନବୀନ ବାବୁଙ୍କ ସରକାର ଦେବାକୁ କହିଥିଲା, 100% ବୋନସ୍ ଦେଲା ନାହିଁ। ଆପଣଙ୍କର ବିବାହ ଛାତ୍ରବୃତ୍ତି ସହାୟତା ଆଜି ପର୍ଯ୍ୟନ୍ତ 2 ବର୍ଷ ଦେଲା, ତାପରେ ବନ୍ଦ କରିଦେଲା। ସିଜନାଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା କଥା କଲା ନାହିଁ। ତ କେନ୍ଦୁପତ୍ର ଶ୍ରମିକମାନଙ୍କର ଭିତରେ ଅସନ୍ତୋଷ ଅଛି। ବ୍ଲକରେ 40% ପିସିରେ କାମ ଚାଲିଛି, ଇଲେକ୍ଟ୍ରିସିଟି ଲୋ ଭୋଲ୍ଟେଜ ଅଛି, ହସ୍ପିଟାଲ, ଏ ସବୁ ମୁଦ୍ଦା ପ୍ରସଙ୍ଗ ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ଭିତ୍ତିକ ଉପନିର୍ବାଚନ ହେବ ଏଥର। ପ୍ରସଙ୍ଗକୁ ନେଇକି ଲଢ଼େଇ ହେବ, କୌଣସି ବ୍ୟକ୍ତି ବ୍ୟକ୍ତିର ଲଢ଼େଇ ହେବ ନାହିଁ। ବିଜେଡି ସରକାରର ବିରୁଦ୍ଧରେ ଲୋକଙ୍କ ଲଢ଼େଇ ହେବ ଏ ଉପନିର୍ବାଚନରେ।
ନମିନେସନ ପାଇଁ ଆମ ଶେଷ ମୁହୂର୍ତ୍ତରୁ ଓହରି ଆସିଲେ, ତେବେ ଆସନ୍ତାକାଲି ଶେଷ ଦିନ ଅଛି। ପ୍ରକୃତରେ ଆପଣମାନେ ୱେଟ୍ ଆଣ୍ଡ ୱାଚ୍ ସେଇ ପଲିସି ଆପଣେଇଛନ୍ତି ନା ଆଜି କରିବେ ନା ଆସନ୍ତାକାଲି କରିବେ ନା ଅନ୍ୟ ଦଳ କଲା ପରେ କରିବେ?
ନା, ଦେଖନ୍ତୁ, ୱେଟ୍ ଆଣ୍ଡ ୱାଚ୍ର କଥା ନୁହଁ। ଯେହେତୁ ପ୍ରଥମ ଥର ଲାଗି ମୁଁ ଗଲି ଏବଂ ଚାଷୀଙ୍କୁ ସମ୍ମାନ ଦେବା ପାଇଁ ମୁଁ ନାମାଙ୍କନ ପତ୍ର ଦାଖଲ କଲି ନାହିଁ। ସେହେତୁ ଯେହେତୁ ହାତ ଯୋଡ଼ିକି ମନା କଲେ, ମୁଁ ବି ଯେହେତୁ କୃଷକ ଆନ୍ଦୋଳନରୁ ଆସିଛି, ଚାଷୀଙ୍କୁ ଆଉ ଚାଷୀର ମୁଦ୍ଦା, ଚାଷୀର ଇସ୍ୟୁକୁ ମୁଁ ସମ୍ମାନ ଦେଇକରି ମୁଁ ସ୍ଥଗିତ ରଖିଲି ସେଦିନ ଏବଂ ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱକୁ ଅନୁରୋଧ କଲି ମୋତେ ଥରେ କ୍ଷମା ଦିଅନ୍ତୁ, କାହିଁକି ପାର୍ଟି ବି ଭରସା ବିଶ୍ୱାସ କରିକି ମୋତେ ଟିକେଟ୍ ଦେଇଛି ଏବଂ ଆସନ୍ତାକାଲି ମୋତେ ଲାଗୁଛି ଲଗ୍ନ ବାହାରିଛି, ଆଜି ସେ ପଣ୍ଡିତ କହିବେ, ମୁଁ ଆଜି କିମ୍ବା ଆସନ୍ତାକାଲି ମୋର ନାମାଙ୍କନ ପତ୍ର ପୁଣି ଦାଖଲ କରିବି।
କିନ୍ତୁ ଆପଣମାନଙ୍କର ପଦକ୍ଷେପ ବିରୋଧୀ ବିଜେଡି ଏବଂ କଂଗ୍ରେସକୁ, ବିଶେଷ କରି ବିଜେଡିକୁ ବୋଧେ ଏକ ଅକଳିଆ ପରିସ୍ଥିତିରେ ପକାଇଦେଲା ଯେ ସେମାନେ ଆଜି କରିବାର ଥିଲା, କିନ୍ତୁ ସେମାନେ ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିଲେନି, ସେମାନେ ବି ଦ୍ୱନ୍ଦ୍ୱରେ।
ଦେଖନ୍ତୁ, ବିଜେଡି ତ ଆରମ୍ଭରୁ ଦ୍ୱନ୍ଦ୍ୱରେ ଅଛି, ପ୍ରାର୍ଥୀପତ୍ର ନେଇକି ଦ୍ୱନ୍ଦ୍ୱରେ ଥିଲା ଏବଂ ତାର ନିଜସ୍ୱ କିଛି ଷ୍ଟ୍ରାଟେଜି ଏଠି ନାହିଁ, ସେମାନେ ବିଚଳିତ ହେଇକି ଅଛନ୍ତି। ଭାରତୀୟ ଜନତା ପାର୍ଟି କ'ଣ ଷ୍ଟ୍ରାଟେଜି କରୁଛି, ଭାରତୀୟ ଜନତା ପାର୍ଟି ତାଙ୍କୁ ଅନୁକରଣ ଏଠି କରୁଛନ୍ତି ଏବଂ ଲୋକେ ଜାଣି ସାରିଲେଣି ବିଜେଡି ନାଟକବାଜି କରୁଛି, ବିଜେଡି ନିଜେ ସରକାରରେ ଅଛି, ଇନପୁଟ ସବସିଡି ଦେଲା ନାହିଁ, ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ବିଜେଡି ଯାହା ଯାହା ଡ୍ରାମା ନାଟକବାଜି କରିବ ଲୋକେ ତାକୁ ଗ୍ରହଣ କରିବେ ନାହିଁ।
ଆପଣଙ୍କ ପଦ୍ମପୁର ଏଥର ପଦ୍ମ ଫୁଟିବ ନା?
ନିଶ୍ଚିତ ରୂପେ ଦେଖନ୍ତୁ, ଲୋକଙ୍କର ଯାହା ଆଶୀର୍ବାଦ ଅଛି, ପଦ୍ମପୁରରେ ପଦ୍ମ ଫୁଲ ହିଁ ଫୁଟିବ। ମୋ ନାଁ ବି ପ୍ରଦୀପ ପୁରୋହିତ, ପଦ୍ମପୁର ନିର୍ବାଚନ ମଣ୍ଡଳୀ, ମୋର ଚିହ୍ନ ବି ପଦ୍ମ ଫୁଲ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପ୍ରଦୀପ ପୁରୋହିତ ଯାହା କହୁଥିଲେ ଯେ ନିଶ୍ଚିତ ଏଥର ପଦ୍ମପୁରରେ ପଦ୍ମ ଫୁଟିବ। ସେତେବେଳେ ତାହା ସ୍ପଷ୍ଟ ହେବ ଯେତେବେଳେ ନିର୍ବାଚନ ସରିବ ଏବଂ ଭୋଟ ଫଳାଫଳ ପ୍ରକାଶ ପାଇବ।